ହାତରେ କୁରାଢ଼ି ଧରି ବାହାରି ପଡ଼ିଛନ୍ତି କାମକୁ। ଖରା ହେଉ କି ବର୍ଷା, କୌଣସି ସମୟରେ ଅଟକିନି ତାଙ୍କ ପାଦ। ଜୀବନର ବିଷମ ପରିସ୍ଥିତିରେ ବି ସେ ଭାଙ୍ଗି ନାହାନ୍ତି ନିଜ ମନୋବଳ। କେମିତି ବା ହାରିଯିବେ, ସେ ବା ଜଣେ ମା ଆଉ ଜଣେ ପତିବ୍ରତା ନାରୀ। ସଡ଼କ ଦୁର୍ଘଟଣାରେ ଦିବ୍ୟାଙ୍ଗ ପାଲଟିଥିବା ସ୍ୱାମୀ ଓ ଦୁଇ ଶିଶୁଙ୍କ ମୁହଁରେ ଆହାର ଦେବାକୁ ସେ ପ୍ରତିଦିନ କରିଥାନ୍ତି ଅନେକ ସଂଘର୍ଷ। ଜଣେ ନାରୀ ଯିଏ ଏକାକୀ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ, ସେ କଥା ସମାଜ ଆଗରେ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ରାୟଗଡ଼ା ଗାଜିଗାଁ ପଞ୍ଚାୟତ ଜାଗେନ୍ସୁ ଗାଁର ପ୍ରେମା କଣ୍ଡାକରି। ମହିଳା ଦିବସରେ ଏଭଳି ଜଣେ ମହିଳାଙ୍କ କାହାଣୀ ପ୍ରତ୍ୟେକଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ।
ଏମିତି କପା ଆଣିକିନା ଯେତେ କଷ୍ଟ ହେଲେ ବି ମୁଁ ଯେମିତି ହେଲେ ବି ମଣିଷ କରିବି ବୋଲି ମୁଁ ଆଶାରେ ଅଛି। ନାଇଁ ଆଜ୍ଞା, ମୁଁ ତ ଆସିଛି ଆରେ ଗୋଟେ ପୁଅ ହେଲାରୁ ତ ସେମିତି ହେଲା, ଆଉ କ'ଣ କରିବି ଆଜ୍ଞା? ଆଉ ଯାଇପାରିବି ନାହିଁ, ଆଉ ମୋ ପୁଅମାନଙ୍କୁ କିଏ ଦେଖିଦେବ ଆଜ୍ଞା? ତା ପାଇଁ ବୋଲି ମୁଁ ଯେତେ କଷ୍ଟ ହେଲେ ବି ରହିବାକୁ ବାଧ୍ୟ ହେଲା।
ଆଜ୍ଞା, ମୋ ଘର କାମ ମୁଁ ତ ପାରିବି ନାହିଁ। ମୋ ମିସେସ୍ ଏଡ଼େ ସେଡ଼େ କୁଲି ବତି ଯାଇକି ଟିକେ ଇଏ କରି ପିଲାମାନଙ୍କୁ ପାଠ ପଢ଼ଉଛି। ମୋ ତ ହାତ ନାହିଁ, ଦୁଇଟା ହାତ କଟି ଯାଇଛି, ମୁଁ କିଛି କରିପାରୁନାହିଁ। କୋଉଠି ବି ସରକାର ମୋତେ ସାହାଯ୍ୟ କିଛି କରୁନାହାନ୍ତି। ଆଗରେ 700 ଟଙ୍କା ଦେଇଥିଲା, ଏବେ ନୂଆରେ ଏବେ 1200 ଟଙ୍କା ଦେଲେ।
ସେ ବାପାଙ୍କ ଆଗରୁ ସେମିତି ହାତ କଟି ହେଇଯାଇଛି। ପ୍ରକୃତ ତାଙ୍କ ମା ହିଁ ଜଣେ ସାହାଯ୍ୟ କରୁଛି। ଦୁଇଟା ପିଲା ଅଛନ୍ତି, ଜଣେ ଡିଗ୍ରୀ ପଢ଼ୁଛନ୍ତି, ଜଣେ ସେକେଣ୍ଡ ଇୟର୍ ପଢ଼ୁଛନ୍ତି। ରାୟଗଡ଼ାରେ ତାଙ୍କେ ପାଠ ପଢ଼ୁଛନ୍ତି। ତାଙ୍କେ କପା ଲଗେଇକିରି ତାଙ୍କେ ସେଣ୍ଟ ସବୁ କାଟିକି ସେ ମା ହିଁ ସବୁ ଦେଖୁଛନ୍ତି। ସେ ବାପା ତ କିଛି କରିପାରୁନାହାନ୍ତି, ଯେହେତୁ ହାତ ନାହିଁ।